ଆଜି ଖଲିକୋଟଠାରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଆରସିଏମ୍ ଟିଟ୍ ଆର୍ଟ କଲେଜ ସାହି ସାହିରେ ମହାଡମ୍ବର ପୂଜା ହୋଇ ଏହିପରି ଜଗନ୍ନାଥ ବିହାରଠାରୁ ଷଷ୍ଠ ବର୍ଷରେ ପୂଜା ପାଳିତ ହୋଇଆସୁଛି। ଏଥିରେ ପରିଷଦର ସମସ୍ତେ ମିଳିମିଶି ପାଳନ ସହ ଗଣପତିଙ୍କୁ ଗଣେଶ ମିଶ୍ର କର୍ତ୍ତା ଓ ଗୋଦାବରୀ ମିଶ୍ର ପୂଜକ ଦ୍ୱାରା ପୂଜା ଓ ପୁଷ୍ପାଞ୍ଜଳି ଜଗନ୍ନାଥ ବିହାରୀ ସମସ୍ତେ ଯୋଗ ଦେଇଥିଲେ। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ଜଗନ୍ନାଥ ବିହାର ଖଲିକୋଟର ଏକ ଜାଗାରେ ଆମର ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ଏହି ଗଣେଶ ପୂଜାରେ ବହୁତ ଭକ୍ତ ଆସିକି ଏଠାରେ ଯୋଗ ଦେଇଛନ୍ତି ଏବଂ ଏ ଅଞ୍ଚଳର ଜଗନ୍ନାଥ ବିହାର ଏକ ସୁପରିଚିତ ଜାଗା ଏବଂ ଏହି ଜାଗାରେ ଯେହେତୁ ଚାରିଆଡ଼େ ଏବେ ଆମର ଭାରତ ବର୍ଷରେ ଗଣେଶ ପୂଜା ପାଳନ ହେଉଛି, ଜଗନ୍ନାଥ ବିହାରରେ ଏଇଟା ଗୋଟେ ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତିବର୍ଷ ହେଉଥିଲା, ଏବେ ବି ହେଉଛି ଏବଂ ଆଗକୁ ବି ଜାରି ରହିବ।
ଆଉ ଏଇ ଜଗନ୍ନାଥ ବିହାରରେ ଏଇ ଆମର ଏଠାରେ ଯେଉଁ ଗଣେଶ ପୂଜା ହେଉଛି, ଦୀର୍ଘ 6 ବର୍ଷ ହେଲା ଲଗାତାର ପୂଜା କରାଯାଉଛି। ମହାଆଡ଼ମ୍ବର ପରା ପୂଜା ଏ ହେବନି, କାଟିଦିଅ।
ଶ୍ରୀ ଜଗନ୍ନାଥ ବିହାରରେ ଅଷ୍ଟମ ବାର୍ଷିକୀ ଶ୍ରୀ ଗଜାନନଙ୍କର ଉତ୍ସବ ଆଦର୍ଶ ପୋଖରୀ ସାମ୍ନାରେ ଅନୁଷ୍ଠିତ ହୋଇଅଛି। ଏଥିରେ ବହୁ ଭକ୍ତ ସମାଗମ ହୋଇଥିଲେ ଆଉ ସମସ୍ତଙ୍କ ଶ୍ରଦ୍ଧା ଏଠାରେ ପରିଲକ୍ଷିତ ହୋଇଥିଲା। ତତ୍ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଆଉ ତାପରେ ବିସର୍ଜନ ବିଷୟରେ କିଛି ଆଲୋଚନା କରାଯିବ। ଆଉ ପରବର୍ତ୍ତୀ ସମୟରେ ଏହା ପ୍ରତିବର୍ଷ ବଜାୟ ରଖିବା ପାଇଁ ସମସ୍ତେ ମତ ପ୍ରକାଶ କରିଛନ୍ତି।